ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦୁଇଦିନିଆ ପଶ୍ଚିମବଙ୍ଗ ଗସ୍ତରେ ଯାଇଥିବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଜି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ଆସନ୍ତା ବର୍ଷ ହେବାକୁ ଥିବା ରାଜ୍ୟ ବିଧାନସଭା ନିର୍ବାଚନରେ ବିଜେପି 200ରୁ ଅଧିକ ଆସନରେ ବିଜୟୀ ହେବ ବୋଲି ସେ ଯାହାକି ମେଦିନପୁରଠାରେ ଆୟୋଜିତ ନିର୍ବାଚନ ପ୍ରାକ୍ ପ୍ରସ୍ତୁତି ସମାବେଶରେ ଦୃଢ଼କାନ୍ତି ପ୍ରକାଶ କଥା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଓଡ଼ିଶାରେ କରୋନା ଟିକା ଉତ୍ପାଦନ ହେବ। ହାଇଦ୍ରାବାଦ ସ୍ଥିତ ସଂସ୍ଥା ଭାରତର ବାୟୋଟେକ୍ ଇଣ୍ଟରନ୍ୟାସନାଲ ଲିମିଟେଡ୍ ଭୁବନେଶ୍ୱର ସ୍ଥିତ ଅନ୍ଧାରୁଆରେ ଏକ ବାୟୋଟେକ୍ ପାର୍କ ନିର୍ମାଣ କରୁଛି। ଏଠାରେ କରୋନା ଭ୍ୟାକ୍ସିନ୍ ଟିକା ପ୍ରସ୍ତୁତ ହେବ ବୋଲି ଜଣାପଡ଼ିଛି। ଭାରତର ବାୟୋଟେକ୍ କରୋନା ଟିକା ଭ୍ୟାକ୍ସିନ୍ ସମେତ ବିଭିନ୍ନ ରୋଗ ପାଇଁ 10 ପ୍ରକାର ଟିକା ପ୍ରସ୍ତୁତ କରିବ ବୋଲି ଜଣାପଡ଼ିଛି, ଯାହାକି ଏବେ ଭୁବନେଶ୍ୱରରେ ଅନ୍ଧାରୁଆରେ ଏବେ କରୋନା ଟିକା ଭ୍ୟାକ୍ସିନ୍ ତିଆରି ହେବାକୁ ଯାଉଛି। ପରବର୍ତ୍ତୀ ଖବର, ବିଶ୍ୱର ସବୁଠାରୁ ବଡ଼ ଚିଡ଼ିଆଖାନା ନିର୍ମାଣ କରିବ ରିଲାଏନ୍ସ। ଏହା ଗୁଜୁରାଟର ଜାମନଗରରେ ତିଆରି ହେବ। ଏନେଇ କମ୍ପାନୀ ପକ୍ଷରୁ ଶନିବାର ଦିନ ସୂଚନା ଦିଆଯାଇଛି। ଏହି ଚିଡ଼ିଆଖାନାରେ 100ରୁ ଅଧିକ ପ୍ରଜାତିର ଜୀବଜନ୍ତୁ, ପକ୍ଷୀ, ସରୀସୃପ ଆଦି ରହିବେ। ଏହା ହେଉଛି ରିଲାଏନ୍ସ ମୁଖ୍ୟ ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀଙ୍କ ପ୍ରକଳ୍ପ ହେବାକୁ ଯାଉଛି, ଯାହାକି ଆସନ୍ତା 2 ବର୍ଷ ମଧ୍ୟରେ ଇଏ କମ୍ପ୍ଲିଟ୍ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଅଯୋଧ୍ୟାରେ ରାମ ମନ୍ଦିର ନକ୍ସା ବା ଡିଜାଇନ୍ ପରେ ଏବେ ଅଯୋଧ୍ୟାରେ ନିର୍ମାଣ ହେବାକୁ ଯାଉଥିବା ମସଜିଦ୍ ନକ୍ସାର ଫଟୋ ଲୁକ୍ ଜାରି କରାଯାଇଛି, ଯାହାକି ବିଶ୍ୱର ବଛା ବଛା ଆକର୍ଷଣୀୟ ମସଜିଦ୍ ମଧ୍ୟରେ ଏହା ଗଣିତ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚାଇନାକୁ ପୁଣି ଝଟକା। ଦକ୍ଷିଣ କୋରିଆ ବୃହତ ଇଲେକ୍ଟ୍ରୋନିକ୍ସ କମ୍ପାନୀ ସାମସଙ୍ଗ ଭାରତରେ ୱେଲ୍ଡିଂ ମୋବାଇଲ ଡିସପ୍ଲେ ୟୁନିଟ୍ ପ୍ରତିଷ୍ଠା କରିବାକୁ ଯାଉଛି। ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଦେଶରେ ସାମସଙ୍ଗ ୱେଲ୍ଡିଂ ଡିସପ୍ଲେ ୟୁନିଟ୍କୁ ପ୍ରତିଷ୍ଠା ସ୍ଥାପନକୁ ମଞ୍ଜୁରୀ ଦିଆଯାଇଛି। ଏହି ୟୁନିଟ୍ ଲାଗିବା ଲାଗି ସାମସଙ୍ଗ ଭାରତରେ 4825 କୋଟି ଟଙ୍କାର ନିବେଶ କରିବାକୁ ଯାଉଛି, ଯାହାକି ଏହି ୟୁନିଟ୍ ପ୍ରଥମେ ଚାଇନାରେ ଥିଲା, ମାତ୍ର ଏବେ କମ୍ପାନୀ ଭାରତରେ କରିବାକୁ ଯାଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭଦ୍ରକରୁ ପୁଣି ନକଲି ଜର୍ଦ୍ଦା କାରଖାନା ଠାବ ହୋଇଛି। ଭଦ୍ରକ ପୁରୁଣା ବଜାର ଥାନା ଅଞ୍ଚଳରେ ଥିବା ନକଲି ଜର୍ଦ୍ଦା କାରଖାନା ଉପରେ ଚଢ଼ାଉ କରାଯାଇଛି। କାରଖାନାରୁ ବିପୁଳ ପରିମାଣର ନକଲି ଜର୍ଦ୍ଦା ସହିତ ଦୁଇଟି ମେସିନ୍, ପାଉଚ, ଡବା ମସଲା, କେମିକାଲ, ସଫ୍ଟ ଆଦି ଜବତ କରାଯିବା ସହିତ ଜଣକୁ ଗିରଫ କରିଛି ପୋଲିସ। ବିଭିନ୍ନ ନାମୀ ଦାମୀ କମ୍ପାନୀର, ବିଶେଷ କରି ଗୋଲାପ, ଶିବ ବାବା ଆଦି ବ୍ରାଣ୍ଡର ନକଲି ଜର୍ଦ୍ଦା ତିଆରି କରୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ସୁରକ୍ଷା ମାଗିଲେ ପୋଲିସ ଡିଜିଙ୍କୁ ଚିଠି ଲେଖିଲେ ଅଭିନେତା ସାଂସଦ ଅନୁଭବ ମହାନ୍ତି। ସେ ଏଥିରେ ଅଭିଯୋଗ କରିଛନ୍ତି, ତାଙ୍କ ଓ ତାଙ୍କ ପରିବାର ବିରୁଦ୍ଧରେ ଷଡ଼ଯନ୍ତ୍ର ଚାଲିଛି। ଚିଠି ସହିତ ପୋଲିସ ଡିଜିଙ୍କ ପାଖରେ କିଛି ଘଟଣା ସମ୍ପର୍କରେ ଦର୍ଶାଇଛନ୍ତି ଅନୁଭବ। ସେ ଚିଠିରେ ଚକ୍ରାନ୍ତ କରୁଥିବା ବ୍ୟକ୍ତିଙ୍କ ନାଁ ମଧ୍ୟ ଦର୍ଶାଇଛନ୍ତି। କିଛି ଦିନ ତଳେ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଦୁଇ ଭଉଣୀଙ୍କ ସହିତ ଫୋନରେ କଥା ହେଉଥିବାର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା। ଏଥିରେ ତାଙ୍କ ଓ ତାଙ୍କ ପରିବାର ବିରୁଦ୍ଧରେ ଷଡ଼ଯନ୍ତ୍ର ହେଉଥିବା ଅଭିଯୋଗ ଆଣିଛନ୍ତି ଅନୁଭବ ମହାନ୍ତି। ତେଣୁ ଏହି ଅଡ଼ିଓ ସତ୍ୟତା ଯାଞ୍ଚ କରିବାକୁ ସେ ଦାବି କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ନୋଇଡାର ସହଯୋଗୀ ରାଷ୍ଟ୍ରୀୟ ଲୋକତାନ୍ତ୍ରିକ ପାର୍ଟିର ସଂଯୋଜକ ତଥା ରାଜସ୍ଥାନ ନଗର ସାଂସଦ ହନୁମାନ ବୋଲାନି ଘୋଷଣା କରିଛନ୍ତି କି କୃଷକ ଆନ୍ଦୋଳନକୁ ସମର୍ଥନ ଜଣାଇ ଡିସେମ୍ବର 26 ତାରିଖ ଦିନ 2 ଲକ୍ଷ କୃଷକଙ୍କୁ ଧରି ସେ ଦିଲ୍ଲୀ ପହଞ୍ଚିବେ। କେବଳ ଏତିକି ନୁହେଁ, ହନୁମାନ ଆହୁରି କହିଛନ୍ତି କି ଦିଲ୍ଲୀ ପହଞ୍ଚିବା ପରେ ତାଙ୍କ ପାର୍ଟି ନୋଇଡାରେ ରହିବ କି ସମର୍ଥନ ପ୍ରତ୍ୟାହାର କରିବ, ତା ଉପରେ ମଧ୍ୟ ସେହିଦିନ ନିଷ୍ପତ୍ତି ନେବେ ବୋଲି ଏଭଳି କହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଝାଡ଼ଖଣ୍ଡର ବେରେମ ଥାନା ଅଞ୍ଚଳରେ ଏକ ଚାଞ୍ଚଲ୍ୟ ଘଟଣା ସାମ୍ନାକୁ ଆସିଛି। 13 ବର୍ଷୀୟ ନାବାଳିକାକୁ ଦୁଷ୍କର୍ମ କରିଥିବା ଅଭିଯୋଗ ଆସିଛି। ତାହା ପୁଣି ନାବାଳିକାର ସମ୍ପର୍କୀୟ ମାମୁଙ୍କ ନାଁରେ ଏପରି ଅଭିଯୋଗ ଆସିଛି। ଏନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ। ଘଟଣାରେ ଛାନଭିନ କରିଛି ପୋଲିସ, ଯାହାକି ପରିବାରଙ୍କ ଅଭିଯୋଗ ଅନୁସାରେ ଅଭିଯୁକ୍ତ ମାମା ଓ ତାଙ୍କ ସ୍ତ୍ରୀ ସହିତ ମିଶି ଜଙ୍ଗଲକୁ ଯାଇଥିଲେ। ତାଙ୍କ ନାବାଳିକା ଜଣକ ଜଙ୍ଗଲକୁ କାଠ ଆଣିବାକୁ ଯାଇଥିଲେ, କିନ୍ତୁ ଅଭିଯୁକ୍ତଙ୍କ ସ୍ତ୍ରୀ କାଠ କାଟିବାରେ ବ୍ୟସ୍ତ ଥିବା ବେଳେ ନାବାଳିକାକୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ଜଙ୍ଗଲ ଭିତରକୁ ଡାକି ନେଇଥିଲେ ସମ୍ପର୍କୀୟ ମାମୁଁ। ସେଠାରେ ନାବାଳିକା ସହିତ ଦୁଷ୍କର୍ମ କରିଥିଲେ। ଏହା ସହିତ ଯଦି ନାବାଳିକା ଜଣକ ଘଟଣା ସମ୍ପର୍କରେ କାହାକୁ କହିଦିଅନ୍ତି, ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିବା ସୂଚନା ମିଳିଛି। ସେପଟେ ସନ୍ଧ୍ୟା ସମୟରେ ନାବାଳିକା ପରିବାର ଲୋକଙ୍କ ଆଗରେ ସବୁକିଛି କହିଥିବା ଜଣାପଡ଼ିଛି। ଏବେ ପୋଲିସ ଛାନଭିନ କରୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର।
ପାଣିପାଗ ଖବର। ରାଜ୍ୟରେ ଆହୁରି ଶୀତ ପ୍ରକୋପ ବଢ଼ିବ। ଶନିବାର ଓ ରବିବାର ଭୀଷଣ ଥଣ୍ଡା ଅନୁଭବ ହୋଇଥିଲା। ଆସନ୍ତା 24 ଘଣ୍ଟାରେ ପୁଣି ପାରଦ ଆହୁରି 1ରୁ 2 ଡିଗ୍ରୀ କମିପାରେ। ସେହିପରି ତାପରେ ଉପକୂଳ ଓଡ଼ିଶାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଆସନ୍ତା 3 ଦିନ ଅଭ୍ୟନ୍ତରୀଣ ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ କମ୍ ହୋଇପାରେ, ଯାହାକି ଶୀତ ଏଣିକି ପୁଣି ବଢ଼ିବ ଆଉ 2-3 ଦିନ ପର୍ଯ୍ୟନ୍ତ। ପରବର୍ତ୍ତୀ ଖବର। ଆଜି ସାଧାରଣ ବ୍ୟକ୍ତିଙ୍କ ଭଳି ହଠାତ୍ ଗୁରୁଦ୍ୱାରରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏପରିକି ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ହୋଇନଥିଲା। ପ୍ରଧାନମନ୍ତ୍ରୀ ମୋଦି ସକାଳେ ପ୍ରଚଣ୍ଡ ଥଣ୍ଡାରେ ସାଧାରଣ ବ୍ୟକ୍ତିଙ୍କ ଭଳି ଗୁରୁଦ୍ୱାର ରକାବଗଞ୍ଜରେ ପହଞ୍ଚିଛନ୍ତି, ଯାହାକି ପ୍ରଧାନମନ୍ତ୍ରୀ ମୋଦି ରବିବାର ସକାଳେ ଦିଲ୍ଲୀସ୍ଥିତ ଗୁରୁଦ୍ୱାର ରକାବଗଞ୍ଜରେ ପହଞ୍ଚିଛନ୍ତି। ଏଠାରେ ପ୍ରଧାନମନ୍ତ୍ରୀ ମୋଦି ଗୁରୁ ଗୌତମଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ଆଜି ପୁଣି ରାଜ୍ୟରେ 372 ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଚାରି ଜଣଙ୍କର ମୃତ୍ୟୁ ହୋଇଛି। ଏହି ଚାରି ଜଣଙ୍କୁ ମିଶାଇ ରାଜ୍ୟରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1836କୁ ପହଞ୍ଚି। ଚାରି ଜଣଙ୍କ ମଧ୍ୟରୁ ଖୋର୍ଦ୍ଧା, ମୟୂରଭଞ୍ଜ, ସମ୍ବଲପୁର, ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖା ମୃତ୍ୟୁବରଣ କରିଛନ୍ତି। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ଓଡ଼ିଶାରେ ପହଞ୍ଚିଲା 3,26,233ରେ ପହଞ୍ଚି। ପରବର୍ତ୍ତୀ ଖବର। ପିଆଜ ଦର କମିବାକୁ ଯାଉଛି। ପିଆଜ ଦର ହ୍ରାସ କରିବା ଲକ୍ଷ୍ୟ ନେଇ ଏହାର ଆମଦାନୀ ନିୟମକୁ ସରକାର କୋହଳ କରିଦେଇଛନ୍ତି। 2021 ଜାନୁଆରୀ 31 ପର୍ଯ୍ୟନ୍ତ ଆମଦାନୀ ନିୟମ କୋହଳ କରିବା ଫଳରେ ଯାହାକି ସୁବିଧାରେ ଏବଂ କମ୍ ଦାମରେ ପିଆଜ ଦେଶ ଭିତରକୁ ଆସିପାରିବ। ତାହା ବଜାରରେ ପହଞ୍ଚିବା ପରେ ଲୋକମାନେ ସୁଲଭ ମୂଲ୍ୟରେ ପିଆଜ କିଣିପାରିବେ। ଯାହାକି ଗତ ଅକ୍ଟୋବର 31 ତାରିଖ ଠାରୁ ପିଆଜ ମୂଲ୍ୟ କୋହଳ କରାଯାଇଥିଲା। ସେହି ସୁବିଧାକୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଏବେ ବୃଦ୍ଧି କରାଯାଇଛି, ଯାହାକି ଖୁବ୍ ଶୀଘ୍ର ଏବେ ଜାନୁଆରୀ ମାସରେ ଯାହାକି ପିଆଜର ମୂଲ୍ୟ କମିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ମହାପ୍ରଭୁଙ୍କ ଦର୍ଶନ ଲାଗି ପୁରୀ ଆସୁଥିବା ଭକ୍ତଙ୍କ ଲାଗି ଖୁସି ଖବର। ଏଣିକି 100ରୁ 150 ଟଙ୍କା ମଧ୍ୟରେ ପୁରୀରେ ରାତ୍ରିଯାପନ କରିହେବ। ସାଧାରଣ ଲୋକଙ୍କୁ ସ୍ୱଳ୍ପ ମୂଲ୍ୟରେ ପୁରୀରେ ରହଣି ପାଇଁ ଭକ୍ତ ନିବାସ ନିର୍ମାଣ ହେବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଷାନ କୁମାର। ସେ ଆହୁରି ମଧ୍ୟ କହିଛନ୍ତି ଯେ ଇତିମଧ୍ୟରେ ଭକ୍ତ ନିବାସ ପାଇଁ ବାସେଳି ସାହି ଥାନା ନିକଟରେ 9ରୁ 10 ଏକର ଜାଗା ଚିହ୍ନଟ ହୋଇଛି। ଏହି ଭକ୍ତ ନିବାସ 3ରୁ 4 ହଜାର ଲୋକଙ୍କ ପାଇଁ ରହଣିର ବ୍ୟବସ୍ଥା ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ଜଗତପୁର ନୂତନ ଶିଳ୍ପାଞ୍ଚଳ ଫେଜ୍ 2 ଠାରେ ନକଲି ସୋୟାବଡ଼ି କମ୍ପାନୀ ଠାବ କରାଯାଇଛି। ଆର୍ ଏମ୍ ମିଲ୍ସରେ ନକଲି ସୋୟାବଡ଼ି ପ୍ରସ୍ତୁତ ହେବା ନେଇ ବିଶେଷ ସୂତ୍ରରୁ ଖବର ମିଳିବା ପରେ ଜଗତପୁର ଥାନା ଓ ମାଲଗୋଦାମ ଥାନା ପୁଲିସର ମିଳିତ ଉଦ୍ୟମରେ ଚଢ଼ାଉ କରାଯାଇଛି। ଚଢ଼ାଉ ସମୟରେ ଯାହାକି ନାମୀ ଦାମୀ କମ୍ପାନୀର ଲୋଗୋ ସମେତ ପ୍ରାୟ 10 ଲକ୍ଷ ଟଙ୍କାର ସୋୟାବିନ ବଡ଼ି ଜବତ କରାଯାଇଥିବା ସୂଚନା ମିଳିଛି। ଦୁଇ ଜଣଙ୍କୁ ଅଟକ ରଖାଯାଇଥିବା, ପଚରାଉଚରା କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। କରୋନା ମହାମାରୀ ପାଇଁ ସ୍କୁଲ କଲେଜ ବନ୍ଦ ରହିଛି। ଆସନ୍ତା ଜାନୁଆରୀ ମାସରେ ରାଜ୍ୟରେ ଖୋଲିପାରେ ସ୍କୁଲ। ଏ ନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ବର୍ତ୍ତମାନ ପରିସ୍ଥିତି ଯାହା ଡିସେମ୍ବରରେ ସ୍କୁଲ ଖୋଲିବା ସମ୍ଭବ ନୁହେଁ, ତେବେ ପ୍ରଥମେ ଦଶମ ଓ ଦ୍ୱାଦଶ ଶ୍ରେଣୀ ସ୍କୁଲ ଖୋଲିବା ନେଇ ପ୍ରାଥମିକତା ଦିଆଯିବ ବୋଲି କହିଛନ୍ତି। ଏହା ସହିତ ଜାନୁଆରୀରେ ସ୍କୁଲ ଖୋଲିଲେ ଛୁଟି ଦିନରେ ବି କ୍ଲାସ୍ ହେବା ନେଇ ମଧ୍ୟ କହିଛନ୍ତି ଏବଂ କେବଳ ପର୍ବପର୍ବାଣୀରେ ସ୍କୁଲ ଛୁଟି ରହିବ ବୋଲି ଯାଇ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଯାହାକି ଜାନୁଆରୀ ମାସରେ ସମ୍ପୂର୍ଣ୍ଣ ଫାଇନାଲ୍ ହେବାକୁ ଯାଉଛି ସ୍କୁଲ ଏବଂ କଲେଜ ଖୋଲିବା ନେଇ, ଯାହାକି ପ୍ରଥମ ପର୍ଯ୍ୟାୟରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଖୋଲିବା ନେଇ ବିଚାର କଥା ଜଣାପଡ଼ିଛି। ପରବର୍ତ୍ତୀ ଖବର। ଏଣିକି ପିଡିଏସ୍ରେ ମିଳିବ ପୁଷ୍ଟିକର ଚାଉଳ। ପ୍ରଥମ ପର୍ଯ୍ୟାୟରେ ଦେଶର 15ଟି ଜିଲ୍ଲାରେ ଫର୍ଟିଫାଏଡ୍ ରାଇସ୍ ବା ପୁଷ୍ଟିକର ଚାଉଳ ଯୋଗାଇବାକୁ ନୀତି ଆୟୋଗ ପକ୍ଷରୁ ସ୍ଥିର ହୋଇଛି। ଓଡ଼ିଶାର ମାଲକାନଗିରି ଜିଲ୍ଲାକୁ ପାଇଲଟ ପ୍ରକଳ୍ପ ଭାବେ ଗ୍ରହଣ କରାଯାଇଛି। ଆଗାମୀ ଫେବୃଆରୀରୁ ଏହି ବ୍ୟବସ୍ଥା ଆରମ୍ଭ ହେବ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରିଛି ଯୋଗାଣ ବିଭାଗ। ଚଳିତ ଖରିଫ ଚାଉଳକୁ ପ୍ରକ୍ରିୟାକରଣ କରି ପୁଷ୍ଟିକର ଚାଉଳ ଉତ୍ପାଦନ ଲାଗି ପ୍ରସ୍ତୁତ କରିଛି ମାଲକାନଗିରି ଜିଲ୍ଲା ପ୍ରଶାସନ। ଜିଲ୍ଲାର 23ଟି ରାଇସ୍ ମିଲରେ ଭେଣ୍ଡିଂ ମେସିନ୍ ସ୍ଥାପନକୁ ଜୋରସୋରରେ ଆଗେଇ ନେଇଛି ଯୋଗାଣ ବିଭାଗ, ଯାହାକି 100 କିଲୋ ପିଡିଏସ୍ ଚାଉଳରେ 1 କିଲୋଗ୍ରାମ ପୁଷ୍ଟିକର ଚାଉଳ ମିଶାଇବାକୁ ଯୋଜନା ରହିଛି, ଯାହାକି ଆସନ୍ତା ଫେବୃଆରୀରୁ ଏହି ପୁଷ୍ଟିକର ଚାଉଳ ହିତାଧିକାରୀଙ୍କୁ ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛି ଯୋଗାଣ ବିଭାଗ। ପରବର୍ତ୍ତୀ ଖବର। ଆଜି ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ ଅଛି 48,710 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 39,710 ଟଙ୍କା ଥିବା ଜଣାପଡ଼ିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ ଅଛି 46,800 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 51,060 ଟଙ୍କା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। କିଛି ଦିନର ପ୍ରେମରୁ ସୃଷ୍ଟି ହୋଇଥିଲା ଆକର୍ଷଣ। କିଛି ନ ବୁଝି ଯୁବକକୁ ଏକ ମନ୍ଦିରରେ ବିବାହ କରିଥିଲେ ନାବାଳିକା।
ମାତ୍ର ବିବାହର 4 ଦିନ ନ ଯାଉଣୁ ନାବାଳିକା ପତ୍ନୀକୁ ଛାଡ଼ି ଫେରାର ହୋଇଯାଇଛନ୍ତି ଯୁବକ। ଏନେଇ ଅସହାୟ ନାବାଳିକା ଜଣକ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୁକ୍ତ ଯୁବକ ରମେଶ ବୈଠାଙ୍କୁ ବାରିପଦା ଟାଉନ ଥାନା ପୋଲିସ ଖୋଜୁଛି। ସୂଚନା ଅନୁସାରେ, ଅଭିଯୁକ୍ତ ଯୁବକ ଘର ବାରିପଦା ଟାଉନ ଥାନା ଅନ୍ତର୍ଗତ ବୁଗୁଡ଼ାକଟା ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଚତୁର୍ଥୀ ପରେ ପରେ ହିଁ ନାବାଳିକା ପତ୍ନୀକୁ ଛାଡ଼ି ସ୍ୱାମୀ ଫେରାର ହୋଇଯିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଅଭିଯୁକ୍ତ ସ୍ୱାମୀକୁ ପୋଲିସ ଧରିବାକୁ ଉଦ୍ୟମ ଜାରି ରଖିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟାରେ 26,624 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଗୋଟେ ଦିନରେ 341 ଜଣଙ୍କର ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ଦେଶରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1,45,477କୁ ପହଞ୍ଚି। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 1,31,233କୁ ପହଞ୍ଚି। ପରବର୍ତ୍ତୀ ଖବର, ଏବେ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖୁସି ଖବର, ମିଳିବା ଆରମ୍ଭ ହୋଇଯାଇଛି ପିଏମ୍ କିଷାନ ଯୋଜନା ଟଙ୍କା 2000 ଟଙ୍କା। ତ ଯେମିତିକି ଜାଣିଥିବେ, ଅଗଷ୍ଟ ମାସରେ ଅଲରେଡ଼ି ଷଷ୍ଠ କିସ୍ତି ଟଙ୍କା 2000 ଟଙ୍କା ମିଳିଥିଲା। ଯେମିତିକି ଜାଣିଥିବେ ଆପଣମାନେ, ବର୍ଷକୁ ପିଏମ୍ କିଷାନ ଯୋଜନା ଟଙ୍କା ଆପଣଙ୍କୁ ତିନୋଟି କିସ୍ତି ଆପଣଙ୍କୁ 6000 ଟଙ୍କା ମିଳୁଛି। ତ ଇଏ ହେଉଛି ଲାଷ୍ଟ କିସ୍ତି ବର୍ଷର। ତ ଆପଣଙ୍କ ସେଭେନ୍ଥ କିସ୍ତି 2000 ଟଙ୍କା ମିଳୁଛି। ତ ଆରି ଭିତରେ ଯେ ଚାଷୀମାନଙ୍କ ମନରେ ଦ୍ୱନ୍ଦ୍ୱ ମଧ୍ୟ ବଢ଼ିଯାଇଛି ଯେ ସେମାନଙ୍କ ଆକାଉଣ୍ଟରେ ଟଙ୍କାଟି ଆସୁଛି ନା ନାହିଁ। ଆରି ଭିତରେ ମଧ୍ୟ ଯେଉଁ ସବୁ ଚାଷୀମାନେ ପୂର୍ବରୁ ଟଙ୍କା ପାଇନଥିଲେ, ସେମାନେ ଆଧାର ଲିଙ୍କ ହେଉ ବା ସେମାନଙ୍କ ଯାହା ଭୁଲ ଖଟକା ଥିଲା, ସେମାନେ ଯଦି କରେକ୍ସନ୍ କରିଥିବେ, ସେମାନଙ୍କୁ ଟଙ୍କାଟି ମିଳୁଛି ନା ନାହିଁ। ଦ୍ୱନ୍ଦ୍ୱ ମଧ୍ୟ ବଢ଼ିଯାଇଛି, ସେମାନଙ୍କୁ ଏଠି ଟଙ୍କାଟି ମିଳୁଛି ନା ନାହିଁ। ତ ଆପଣମାନେ ନିଜେ କନଫର୍ମ ହେବା ପାଇଁ ହେଲେ ଆପଣମାନଙ୍କୁ ସେଥିପାଇଁ ଆପଣଙ୍କ ନିଜ ନିଜ ମୋବାଇଲରେ ମଧ୍ୟ ଆପଣ ଚେକ୍ କରିପାରିବେ ବା ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି ନା ନାହିଁ, ଆପଣ ଥରେ ଚେକ୍ କରିପାରିବେ। ସେଥିପାଇଁ ଆପଣମାନେ ମୋବାଇଲରେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। pmkisan.gov.in ୱେବସାଇଟ୍କୁ ଯାଇକି ଆପଣ ସେଠି ଡ୍ୟାସବୋର୍ଡ଼ରେ ଯାଇକି ଆପଣଙ୍କୁ ଯାଇକି ଆପଣଙ୍କ ବେନିଫିସିଆରୀ ଷ୍ଟାଟସ୍ରେ ଯାଇକି ଆପଣଙ୍କୁ ସେଠି ଆପଣଙ୍କର ଅପସନ୍ ମଧ୍ୟ ସେଠି ଶୋ କରିବ ଯେ ଆପଣଙ୍କ ଆକାଉଣ୍ଟ ନମ୍ବର ହେଉ ବା ଆପଣଙ୍କ ନାଁ, ଆପଣଙ୍କ ମୋବାଇଲ ନମ୍ବର, ଏହିପରି ସାହାଯ୍ୟରେ ଆପଣଙ୍କୁ ସେଠି ଏଣ୍ଟ୍ରି କଲା ପରେ ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ଷ୍ଟାଟସ୍ ଶୋ କରିବ ଯେ ଆପଣମାନେ କେଉଁ କିସ୍ତି ଟଙ୍କା ପାଇଛନ୍ତି, ଆପଣମାନେ ଏବେ ଯେଉଁ କିସ୍ତି ଟଙ୍କା ମିଳୁଛି ଯେ ଆପଣଙ୍କୁ ଟଙ୍କାଟି ମିଳିବ ନା ନାହିଁ। ଏଇଭଳି ଭାବେ ଆପଣ ଥରେ ଚେକ୍ କରିନିଅନ୍ତୁ ଯେ ଆପଣଙ୍କୁ ସେଠି କ'ଣ ଲେଖୁଛି, ଆପଣ ଥରଟେ ଚେକ୍ କରିନିଅନ୍ତୁ। ଆଉ ଯେଉଁମାନଙ୍କର ଯାହା ବି ଆପଣଙ୍କର ଭୁଲ ଖଟକା ଥିବ, ସେଠି ମଧ୍ୟ ସେଠି ଶୋ କରାଉଥିବ। ନିଶ୍ଚିତ ଭାବେ ଆପଣ ଯଦି ସେଠି ଫଲୋ କରିବେ, ତ ଆପଣମାନେ ଫଲୋ କରିପାରିବେ। ଆପଣଙ୍କର ଯାହା ବି ଭୁଲ ଖଟକା ଥିବ, ପୂର୍ବରୁ ଯଦି ଟଙ୍କା ପାଇନଥିବେ, ଆପଣ ସେ ସଂଶୋଧନ କଲା ପରେ ମଧ୍ୟ ଆପଣଙ୍କୁ ମଧ୍ୟ ପୂର୍ବ କିସ୍ତି ମଧ୍ୟ ଟଙ୍କା ପୁଣି ମିଳିପାରିବ। ତ ଏହିପରି ଭାବେ ଯେଉଁ ସବୁ କିଷାନମାନେ ପୂର୍ବରୁ ଟଙ୍କା ପାଇନାହାନ୍ତି, ଥରଟେ ଚେକ୍ କରିନିଅନ୍ତୁ ଯେ ଆପଣଙ୍କ ନିଜ ନିଜ ମୋବାଇଲରେ ଚେକ୍ କରିନିଅନ୍ତୁ। ପେଟ୍ରୋଲ ଡିଜେଲ ଦର ରେକର୍ଡ ସ୍ତରରେ ପହଞ୍ଚିଥିବା ବେଳେ ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ ଅଛି 84 ଟଙ୍କା 61 ପଇସା ଥିବାବେଳେ ସେହିପରି ଡିଜେଲ ଲିଟରକୁ ଅଛି 80 ଟଙ୍କା 30 ପଇସା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର।